ଜାଲିଆତି ଜଣାପଡ଼ିବା ପରେ ସ୍ଥଗିତ ରହିଲା ପୁଲିସ ଏସ୍ଆଇ ପରୀକ୍ଷା। ଲିଖିତ ପରୀକ୍ଷା ସ୍ଥଗିତ ରହିବା ନେଇ ବୋର୍ଡ ପକ୍ଷରୁ ସୂଚନା। ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ଦିଆଯିବ ସୂଚନା। ଫିକା ପଡ଼ିପାରେ ଦଶହରା। ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଗୁରୁବାର ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଚାକିରି ପଛରେ ବଡ଼ ଦୁର୍ନୀତି। ନାଲକୋରେ ଚାକିରି କରାଇଦେବା ନାଁରେ ବଡ଼ କେଳେଙ୍କାରୀ ଅଭିଯୋଗ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ ଟିମ୍ର ଜେରା। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରେ ବାଘ ଆତଙ୍କ। ଗତ କିଛି ଦିନ ହେଲା ବାଘ ବୁଲୁଥିବା ସୂଚନା। ଝାରମୁଣ୍ଡା ଜଙ୍ଗଲରେ ପାଦଚିହ୍ନ ଦେଖି ଆତଙ୍କିତ ଲୋକେ। ଗ୍ରାମାଞ୍ଚଳରେ ଲୋକଙ୍କୁ ଘରେ ରହିବେ ପର୍ଯ୍ୟଟକ। କାର୍ଯ୍ୟକାରୀ ହେବ ଓଡ଼ିଶା ହୋମ୍ ଷ୍ଟେ ପ୍ରତିଷ୍ଠା ଯୋଜନା 2025। ସାମିଲ ହେଲେ ସ୍ଥିର ପୁଞ୍ଜିନିବେଶର 50% ପର୍ଯ୍ୟନ୍ତ ଏକକାଳୀନ ପ୍ରୋତ୍ସାହନ ଯୋଗାଇ ଦେବେ ସରକାର। ଆଜି ଦେବୀପୀଠଗୁଡ଼ିକରେ ଚାଲିଛି ମହାନବମୀ ପୂଜା। ମାଙ୍କ କରାଯାଉଛି ସ୍ୱତନ୍ତ୍ର ରୀତିନୀତି। ଘଟଗାଁରେ 4 ଦିନ ଧରି ସୁନାବେଶର ଦର୍ଶନ ଦେଉଛନ୍ତି ମା ତାରିଣୀ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ମା ମଙ୍ଗଳାଙ୍କ ପୀଠରେ ନବମୀ ପୂଜା ଅର୍ଚ୍ଚନା। ଶାନ୍ତି ବେଶର ଦର୍ଶନ ଦେଉଛନ୍ତି କାକଟପୁରର ମା ମଙ୍ଗଳା। ଷୋଡ଼ଶ ପୂଜାର ଶେଷ ଦିନରେ ଦୂର ଦୂରାନ୍ତରୁ ଭକ୍ତଙ୍କ ଲାଗିଛି ଭିଡ଼। ମା ବିଂଶଭୁଜାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା। ନିଶ୍ଚିନ୍ତ କୋଇଲି ବଡ଼ଖିରି ଗାଁରେ ପୂଜା ମଣ୍ଡପ ଉତ୍ସବ ମୁଖର। ପୂଜା ପାଉଛି ମା ବିଂଶଭୁଜାଙ୍କ ସ୍ୱତନ୍ତ୍ର ମୃଣ୍ମୟୀ ମୂର୍ତ୍ତି। ଦର୍ଶନ ପାଇଁ ଜମୁଛି ଗହଳି। ମାଲକାନଗିରି ଜିଲ୍ଲା ମାଥିଲି ଧୁମଧାମରେ ଚାଲିଛି ପୂଜା। ଆଦିବାସୀ ବହୁଳ ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ଲାଠି ଦେବୀଙ୍କୁ ନିମନ୍ତ୍ରଣ କରିବାର ପରମ୍ପରା। ବିଭିନ୍ନ ମନ୍ତ୍ରପାଠରେ ପ୍ରକମ୍ପିତ ପରିବେଶ। ରାସ୍ତାରେ ବୁଲୁଛି ଦନ୍ତା ହାତୀ। ଭଞ୍ଜନଗର ବୁଦୁଲି ମୁଜାଗଡ଼ ରାସ୍ତାରେ ଅଟକ ରହିଛି ଯାନବାହନ। ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ହାତୀ ଉପରେ ବନ ବିଭାଗର ନଜର।